ପ୍ରେମୀ ଯୁଗଳଙ୍କ ସାଂଘାତିକ ମର୍ଡର ପ୍ଲାନ୍। ଲୋହଗଡ଼ ଦୁର୍ଗରେ ସାଂଘାତିକ ବିଶ୍ୱାସଘାତକତାର ଚିତ୍ର ଆସିଛି। ଭାବି ସ୍ତ୍ରୀ ଏବଂ ପ୍ରେମିକ ମିଶି ପୁନେର ବ୍ୟବସାୟୀ କେତନକୁ ପାହାଡ଼ରୁ ଠେଲି ମାରି ଦେଇଥିବା ଖବର ଆସିଛି ଏବଂ ଏ କେସ୍ରେ ଉଭୟ ଗିରଫ ହୋଇଛନ୍ତି ମଧ୍ୟ। ଇଏ ପ୍ରେମୀ ଯୁଗଳ ଜୀବନ ନେଇଗଲେ। ପୁନେର ବ୍ୟବସାୟୀ ମହଲକୁ ସ୍ତବ୍ଧ କଲା ଭଳି ଏକ ସାଂଘାତିକ ଘଟଣା ସାମ୍ନାକୁ ଆସିଛି। ପ୍ରଥମେ ଯାହା ଏକ ଦୁର୍ଭାଗ୍ୟଜନକ ଟ୍ରାକିଂ ଦୁର୍ଘଟଣା ବୋଲି ଭାବି ନିଆଯାଇଥିଲା, ତାହା ପ୍ରକୃତରେ ଏକ ଅତି ବିଭତ୍ସ ଓ ଥଣ୍ଡା ମୁଣ୍ଡରେ କରାଯାଇଥିବା ହତ୍ୟାକାଣ୍ଡ ବୋଲି ଜଣାପଡ଼ିଛି। ପ୍ରସିଦ୍ଧ ଲୋହଗଡ଼ ଦୁର୍ଗରୁ ପୁନେର 26 ବର୍ଷୀୟ ରିଅଲ ଇଷ୍ଟେଟ୍ ନିର୍ଦ୍ଦେଶକ କେତନ ବିଶାଲ ଅଗ୍ରୱାଲକୁ ପାହାଡ଼ ତଳକୁ ଠେଲି ହତ୍ୟା କରାଯାଇଛି। ପ୍ରତିକ୍ରିୟା ଶୁଣନ୍ତୁ।
हमारे लिए भी एक बहुत बड़ा शॉकिंग है। अगर उसको शादी नहीं करनी थी तो सीधा उसने उसके माँ बाप को या हमको किसी चीज़ से इनकार कर देते, या जिस लड़के के साथ उसका जो भी अफेयर चल रहा है, कहीं से भी एक फोटो हमको भेज देते तो भी हम कैंसिल कर देते। इन लोगों ने इतना बड़ा कदम उठाने का क्यों सोचा और क्या इनकी मानसिकता है? इन लोगों की इतनी क्रूर मानसिकता है कि किसी का 26 साल का लड़का इनके थोड़े से अय्याशी के लिए मार दिया जाए। इनकी इतनी क्रूर विचारधारणा को कहीं तो भी समाज में ध्यान में लेना चाहिए और ये विचारधारणा इनको इनके परिवार से, इनके संस्कारों से ही आई होगी। उसके सिवा एक 20 साल के लड़की में इतना किसी का मर्डर करने तक का सोच आना और करना कहां तक पॉसिबल है? तो ये इनके माता पिता, परिवार जहां से आई होंगी, उन्होंने किसने क्या सीख दी, अब ये मैं बता नहीं पाऊंगा।
ଇଏ ଫଟୋରୁ ଗୋଟିଏ ଚିତ୍ର ଦେଖିବାକୁ ମିଳୁଛି ଯେ ଫଟୋରେ ତ ସାଥିରେ ଅଛନ୍ତି, କିନ୍ତୁ ମନ ଭିତରେ କ୍ରାଇମ୍ ଅଛି, ମନ ଭିତରେ ଅପରାଧ ପ୍ରବଣତା ଅଛି। ଅଭିଯୋଗରେ ପୋଲିସ ତାଙ୍କ ଭାବି ସ୍ତ୍ରୀ ଏବଂ ତାଙ୍କ ପ୍ରେମିକକୁ ଗିରଫ କରୁଛି। ପିମ୍ପ୍ରି ଚିଞ୍ଚୱାଡ଼ାର ଜଣାଶୁଣା ବ୍ୟବସାୟୀ ବିଶାଲ ଅଗ୍ରୱାଲଙ୍କ ପୁଅ କେତନ ଗତ ଜୁନ୍ 18 ତାରିଖରେ ମାବଲ ତହସିଲ ନିକଟସ୍ଥ ଏକ ଦୁର୍ଗକୁ ବୁଲିବାକୁ ଯାଇଥିଲେ। 400 ଫୁଟ ଗଭୀର ଖାତକୁ ଖସିପଡ଼ି ପ୍ରାଣ ହରାଇଥିଲେ। ମଙ୍ଗଳବାର ଦିନ ପୋଲିସ କେତନଙ୍କ ଭାବି ସ୍ତ୍ରୀ ସିଆ ଗୋଏଲ ଏବଂ ତାଙ୍କ ପ୍ରେମିକ ଚେତନ ବାବୁଲାଲ ଚୌଧୁରୀ, ଯାହାଙ୍କର ବୟସ 22 ବର୍ଷ, ତାଙ୍କୁ ଗିରଫ କଲା। 7 ଦିନିଆ ପୋଲିସ ହେଫାଜତକୁ ନେଇଛି। ପ୍ରତିକ୍ରିୟା ଶୁଣନ୍ତୁ ସନ୍ଦୀପ ସିଂ ଗିଲ୍, ଯିଏକି ଏସ୍ପି ରହିଛନ୍ତି ପୁଣେ ରୁରାଲରୁ, ସେ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି?
ये जो लड़की है सिया गोयल, इसका एक फ्रेंड जो चेतन चौधरी नाम का है, जो इस यहाँ पे ये लड़की इसकी फैमिली का काम है मार्केट यार्ड में, उनकी भी दुकान उधर ही है। तो इनकी आपस में कुछ एक साल के आसपास से पहचान थी। तो इन दोनों ने ये प्लान किया और प्लान करने के बाद इस घटना को अंजाम दिया और उस लोहगढ़ किले पे इन्होंने वो केतन अग्रवाल को धक्का दिया और वो नीचे गिरा और उसकी मृत्यु हो गई। और इस केस में जो लोनावाला ग्रामीण पुलिस स्टेशन है, उसमें 168/2026 कलम 103 बीएनएस और 61(2) इसके अंतर्गत मर्डर का गुना हमने दाखिल किया है और इन दोनों को ताबे में लिया है और अधिक पूछताछ में इन्होंने कबूली भी दी है और अधिक तपास अभी चालू है।
ତେବେ ଇଏ ମର୍ଡର ପ୍ଲାନ୍ ଏଥିପାଇଁ ବ୍ଲୁପ୍ରିଣ୍ଟ ହୋଇଥିଲା। ସପ୍ତାହେ ପୂର୍ବରୁ ଏଭଳି ମର୍ଡର ପ୍ଲାନ୍ ରଚାଯାଇଥିଲା। ପୋଲିସର ସୂଚନା କହୁଛି ଯେ ଜୟପୁର ଏକ 17 କୋଟି ଟଙ୍କାର ଆଲିସାନ ପ୍ରାସାଦରେ କେତନ ଏବଂ ସିଆଙ୍କର ବିବାହ ପ୍ରସ୍ତୁତି ଚାଲିଥିଲା। ମାତ୍ର ସିଆ ଚେତନକୁ ଭଲ ପାଉଥିଲେ, ଏହି ଆରେଞ୍ଜଡ ମ୍ୟାରେଜକୁ ବିରୋଧ କରୁଥିଲେ। କେତନକୁ ରାସ୍ତାରୁ ହଟାଇବା ପାଇଁ ଏକ ଦୁର୍ଘଟଣାର ରୂପ ଦେବା ପାଇଁ ଉଭୟ ପ୍ରେମୀ ଯୁଗଳ ପ୍ରଥମେ ଯୋଜନା କଲେ। ସିଆ ପ୍ରଥମେ ଜୁନ୍ 14ରେ ସେ ଦୁର୍ଗରେ କେତନକୁ ଖସାଇବାକୁ ଚେଷ୍ଟା କରିଥିଲେ। କାଳ ସର୍ପର ଭୟ ଦେଖାଇ କେତନକୁ କୋଳେଇ ନେଇଥିଲେ, ଯେଉଁଥିପାଇଁ ସେଥର କେତନ ବଞ୍ଚି ଯାଇଥିଲେ। କିନ୍ତୁ ଜୁନ୍ 18 ତାରିଖରେ ପୁଣି ସେହି ସ୍ଥାନକୁ ଯାଇ କେତନକୁ ପଛପଟୁ ଠେଲି ଦେଇଥିଲେ। ଏପରିକି ପୂର୍ବରୁ କେତନଙ୍କ ବାଲି ଯିବା ପ୍ଲାନ୍କୁ ମଧ୍ୟ ସିଆ ତାଙ୍କ ପାସପୋର୍ଟ ଲୁଚାଇ ବାତିଲ କରାଇଥିଲେ। ତେବେ ପରିବାରର ସନ୍ଦେହ ଏବଂ ଡ୍ରାମାବାଜି ମଧ୍ୟ ପଦାକୁ ଆସିଛି। ଏବେ କେତନଙ୍କର ପିତା ବିଶାଲ ଅଗ୍ରୱାଲଙ୍କ ଅଭିଯୋଗ ଆଧାରରେ ହତ୍ୟା ମାମଲା ରୁଜୁ କରାଯାଇଛି। ଘଟଣାସ୍ଥଳରେ ସିଆଙ୍କର ଅତ୍ୟଧିକ ଶାନ୍ତ ସ୍ୱଭାବ ଦେଖି ପରିବାର ଲୋକଙ୍କର ପ୍ରଥମରୁ ହିଁ ସନ୍ଦେହ ହୋଇଥିଲା। କେତନଙ୍କର ମୃତ୍ୟୁ ପରେ ସିଆ ସହାନୁଭୂତି ପାଇବା ପାଇଁ ଇନଷ୍ଟାଗ୍ରାମରେ ଏକ ଭାବପ୍ରବଣ ଷ୍ଟୋରିକୁ ପୋଷ୍ଟ କରିଥିଲେ, ଯାହା ଏବେ ପୋଲିସ ତାଙ୍କର ଚାଲାକି ବୋଲି କହୁଛି। ବର୍ତ୍ତମାନ ଲୋନାୱାଲା ରୁରାଲ ପୋଲିସ ଏବଂ ସ୍ଥାନୀୟ କ୍ରାଇମବ୍ରାଞ୍ଚ ଏ ଘଟଣାର ଅନ୍ୟ କାହାର ସମ୍ପୃକ୍ତି ଅଛି ନା ନାହିଁ, ସେ ଦିଗରେ ବିସ୍ତୃତ ଭାବରେ ତଦନ୍ତ କରୁଛନ୍ତି।